ବେପରୁଆ ଗାଡ଼ି ଚାଳକଙ୍କୁ ପାନେ ଦେଲେ ବୃଦ୍ଧା, ଫୁଟଫାଥ୍ ଉପରେ ପଢ଼ାଇଲେ ସଡ଼କ ସୁରକ୍ଷାର ପାଠ। ସ୍ଥିତି ଏଭଳି ହେଲା, ଶେଷରେ ଅମାନିଆ ମୁଣ୍ଡ ନୁଆଇଲା। ଇଏ ସେହି ସମୟର ଦୃଶ୍ୟ ଯାହା ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେବା ପରେ ବୃଦ୍ଧାଙ୍କ ସାହସିକତାକୁ ବି ମିଳିଛି ସାବାସୀ। ସୂଚନା ଅନୁସାରେ ଗତ ଗୁରୁବାର ମଧ୍ୟାହ୍ନରେ କେରଳ କୋଝିକୋଡ୍ ସହରର ବ୍ୟସ୍ତବହୁଳ ଏର୍ଣ୍ଣିପାଲାମ ଛକରେ ପ୍ରବଳ ଟ୍ରାଫିକ୍ ଜାମ୍ ହୋଇଥିଲା। ଏହି ସମୟରେ ଶୀଘ୍ର ଆଗକୁ ପଳାଇଯିବା ଚକ୍କରରେ ବାମପଟ ଫୁଟପାଥରେ ମାଡ଼ି ଚାଲିଥିଲେ ଗୋଟିଏ ପରେ ଗୋଟିଏ ଟୁ ହ୍ୱିଲର। ଆଉ ସେତେବେଳେ ବିପରୀତ ଦିଗରୁ ଚାଲି ଚାଲି ଆସୁଥିଲେ ଚାଲାପୁରମ ଅଞ୍ଚଳର 73 ବର୍ଷିୟା ପ୍ରଭାତୀ ଆମ୍ମା। ବେପରୁଆ ଚାଳକଙ୍କ ବିପଜ୍ଜନକ ଡ୍ରାଇଭିଂକୁ ଚେକ୍ ଦେବାକୁ ସାହସ ଜୁଟାଇଥିଲେ। ସେଇ ଫୁଟପାଥ୍ ଉପରେ ଜଣେ ସ୍କୁଟି ଚାଳକର ବାଟ ଓଗାଳିଥିଲେ। ବାସ୍, କିଛି ସମୟ ଧରି ଚାଲିଥିଲା ଏମିତି ଛକାପଞ୍ଛା। ଶେଷରେ ରାଗ ଗରଗର ହୋଇ ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇଥିଲା ଅମାନିଆ। ପ୍ରଭାତୀ ଆମ୍ମାଙ୍କ ଏ ସାହସକୁ ସୋସିଆଲ ମିଡିଆରେ ଜବରଦସ୍ତ ପ୍ରଶଂସା ମିଳୁଥିବା ବେଳେ କେରଳ ମୋଟର ଭେହିକିଲ ଡିପାର୍ଟମେଣ୍ଟ ବି କରିଛି ସମ୍ମାନିତ।
ଟିକେ ୱେଟ୍ କରିଦେବ କିମ୍ବା ଟିକେ ପେସେନ୍ସ ରଖିଲେ ସମସ୍ତେ ଏଇ ରୋଡ଼ ଉପରେ ଯିବେ। ଲୋକମାନଙ୍କ ସିଭିକ୍ ସେନ୍ସ ବି ରହିବା କଥା କି ଫୁଟପାଥ୍ ଅଛି ବେଲେ ଲୋକମାନେ ଚାଲିବେ, but they are not doing that.
ତେବେ ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ ଲାଗି ଉଦ୍ଦିଷ୍ଟ ଫୁଟପାଥ୍ ଡ୍ରାଇଭିଂର ଏ ଚିତ୍ର ଯେ କେବଳ କୋଝିକୋଡ୍ରେ ସୀମିତ ତା ନୁହେଁ, ଦେଶର କୋଣ ଅନୁକୋଣରେ ଦେଖିବାକୁ ମିଳେ ପଥଚାରୀଙ୍କୁ ବିପଦରେ ପକାଇବା ଭଳି ମାଳମାଳ ଦୃଶ୍ୟ, ଯେଉଁଥିରୁ ବାଦ୍ ପଡ଼ିନି ଆମ ରାଜଧାନୀ। ଇଏ ବ୍ୟସ୍ତବହୁଳ ଡମଣା ଛକର ଚିତ୍ର। ଦେଖନ୍ତୁ କେମିତି ପଟିଆ ପଟୁ ଡମଣା ଆସୁଥିବା ବେଳେ ଟ୍ରାଫିକ୍ ଜାମ୍ ଥିଲେ ଆଗକୁ ଯିବାକୁ କାଉଲୁ ବାଉଲୁ ଗାଡ଼ି ଚାଳକ। ଏମିତିକି ଆଗରେ ଓ ପଛରେ ବସ୍ ଛିଡ଼ା ହୋଇଥିଲେ ବି ତା ମଝିରେ ମନଇଚ୍ଛା ପଶିଯିବାକୁ ବିକଳ ବାଇକ୍ ବାଲା। ଏଣେ ଯେଉଁ ପଥଚାରୀଙ୍କ ପାଇଁ ଚାଲି ଚାଲି ଯିବାକୁ ଫୁଟପାଥ୍ ରାସ୍ତା, ତା ଉପରେ ବେପରୁଆ ଚାଳକଙ୍କର ଦାଦାଗିରି। କେତେବେଳେ ପଛରୁ ତ କେତେବେଳେ ଆଗରୁ ମାଡ଼ି ଆସୁଛନ୍ତି। ଏହା ଦେଖି ପଥଚାରୀ ହଠାତ୍ ଚମକି ପଡୁଛି ଆଉ ଜୀବନ ବିକଳରେ ଆଡ଼େଇ ହୋଇ ରାସ୍ତା ଛାଡ଼ି ଦେଉଛି। ସହର ସାରା ସବୁ ଛକରେ ଊଣା ଅଧିକେ ଏମିତି ବିପଜ୍ଜନକ ଫୁଟପାଥ୍ ଡ୍ରାଇଭିଂରେ ମାତିଛନ୍ତି ବେପରୁଆ ଗାଡ଼ି ଚାଳକ, ଯାହାଙ୍କ ଉପରେ ଲାଗୁନି ଅଙ୍କୁଶ। ଯଦିଓ ସେମାନେ ଭୁଲ କରୁଥିବା ମାନୁଛନ୍ତି, ହେଲେ ଅତ୍ୟଧିକ ଟ୍ରାଫିକ୍ ଯନ୍ତ୍ରଣାକୁ ଦୋଷ ଦେଇ ଖସି ଯାଉଛନ୍ତି।
ଟ୍ରାଫିକ୍ ଜାମ୍ରେ ଏପଟେ ପଳେଇ ଆସୁଛୁ ଆମେ। ଆଉ ନାଇଁ ଯିବା, ଏଇଟା ସମ୍ପୂର୍ଣ୍ଣ ଭୁଲ, କିନ୍ତୁ କ'ଣ କରିବା, ଯେହେତୁ ରାସ୍ତା ଜାମ୍ ଅଛି ଆମେ ସେଥିପାଇଁ ଆସୁଛୁ। ଆଉ ଏଇଟା ନିହାତି ସ୍ପେସ୍ ଦରକାର, ୟା ପରେ ଗୋଟେ ଫ୍ଲାଇଓଭର କିଛି ଅଲଗା ସ୍ପେସ୍ କରିବା ଦରକାର।
फुटपाथ में जो है सर लोगों को चलने के लिए है, ये बाइक या स्कूटी ये सब चलने के लिए नहीं है। फुटपाथ में आराम से कान में हेडफोन या फोन लगा के चलते हैं, पीछे से अगर गाड़ी आके हॉर्न मारे सुनाई नहीं दे तो एक्सीडेंट हो सकता है सर। ये तो लोगों के सेफ्टी के लिए फुटपाथ बनाया गया है, तो ऐसे नहीं हो सकता ना सर।
ଆମ ରାଜ୍ୟରେ ପ୍ରତିବର୍ଷ 5000ରୁ ଅଧିକ ଲୋକଙ୍କ ପ୍ରାଣ ରାସ୍ତା ଦୁର୍ଘଟଣାରେ ଯାଉଥିବା ବେଳେ ରଙ୍ଗ ରୁଟ୍ ଡ୍ରାଇଭିଂରେ ଯାଉଛି ଏକ ତୃତୀୟାଂଶ ଜୀବନ। ଫୁଟପାଥ୍ ହେଉ କି ରଙ୍ଗ ସାଇଡ୍ ଗାଡ଼ି ଚାଳନା, ଏହାକୁ ରୋକିବାକୁ ସଚେତନତା ଅପେକ୍ଷା ମାନସିକତାରେ ପରିବର୍ତ୍ତନ ଅଧିକ ଜରୁରୀ ବୋଲି କହିଛନ୍ତି ଅତିରିକ୍ତ ପୋଲିସ କମିଶନର।
ଫୁଟପାଥ୍ କରାହେଇଛି, ସେଥିରେ ସାଇକେଲ ଚଲାଇବା, ମୋଟର ସାଇକେଲ ଚଲାଇବା ଡେଫିନେଟଲି ଟ୍ରାଫିକ୍ ବ୍ୟବସ୍ଥାକୁ ସେଟା ଗୋଟେ ଅନିୟନ୍ତ୍ରିତ କରୁଛି ଏବଂ ୟାକୁ ନେଇକି ବହୁତ ଦୁର୍ଘଟଣା ମଧ୍ୟ ଘଟିବାର ଆଗରୁ ନଜିର ଅଛି। ଲୋକମାନେ ସଚେତନ ହେଇକି ମଧ୍ୟ ପାଳୁନାହାନ୍ତି। ନିୟମଟାକୁ ଯେଉଁ ନ ମାନିବାର ମନୋଭାବ, ସେଇ ମନୋଭାବଟା ଦୂର ହେବାର ଅଛି।
ବାଇକ୍ ଆରୋହୀଙ୍କ କବ୍ଜାରେ ଫୁଟପାଥ୍, କିଏ ଏମର୍ଜେନ୍ସି ତ ଆଉ କିଏ ଟ୍ରାଫିକ୍ ସମସ୍ୟାର ବାହାନା କରି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଇଏ ମାନସିକତା ନା ସଚେତନତାର ଅଭାବ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ମୃତିଙ୍କ ସହିତ ଅରୁଣ ସାହୁ, ଓଟିଭି।